Welcome back to my YouTube channel. ଆଜି ହଉଛେ ଦିପାବଲି ଆର୍ ଆମର ସୁମିତ ଅମିତ ଲାଗି ପଡ଼ଲେନ। ସାର୍ଟ ଆମର ଘରେ ନାଇଁ ନା କିନି। ମୋର୍ ଦେହକେ ଯଦି ଇହାଦେ ଯଦି ଫିକିଲୁ ବେଟା କେନ୍ତା ପିଟମି ଖାଲି ଦେଖୁଥିବୁ।
ଦିଆ ପୁରାସ।
ସାଙ୍ଗମାନେ ଦେଖୁନ୍, ଇଟା କିନି ପେନ୍ ଟିକେ ଦେଇଦେଲେ ଏନ୍ତା ଜଲବା। ଏନ୍ତା ଏଟା କାଞ୍ଚି ଆନିଛନ୍।
ଠଟେଇ ଦେ ଦିଆକୁ ଟିକେ।
ପୁରା ଏନ୍ତା ଜଲବା, ଏନ୍ତା କରିଦେଲେ। ଛଅଟା ଅଛି ବେଲେ ଲାଗୁଛେ। ଆରୁ ଏଇଟା ଲେସୁନ ବମ୍।
Pop pop.
ଏଇଟା ସାମନେରି।
ପପ୍ ପପ୍।
ଏଇଟା ଜିରଜିରି।
ଚକରି ଚକରି।
ଚକରି ଏଟା।
ଓ, ଏଇଟା ଚକରି ପରେ ମୁଇଁ ତ ଜାନିନି, ଆମର ବାବୁ ମାନେ କହୁଛନ୍। ଆଉ ଏଇଟା ହେଲେ କାଣା ଯେ କିଏ ଜାନେ। ଏଇଟା ଚକରି ହେ। ଏଇଟା ହେଲେ ଚକରି ହେ।
ମୁଇଁ ଦେଖାଲି ମୋର ବାଦେ କେତେ ଥିଲା ମୁଇଁ ଆଲି।
ଲାଇନ୍ ଥି ଲାଇନ୍ ଥି।
ଇଟା ବନ୍ଧୁ ଦୁଇ ଭାଇ ଲାଗି ଗୁଟେ ଗୁଟେ ଆନି ଦେଇଛନ୍।
ଏ ମାଛି ଦିବା କେନ ଭैया?
ମୁଇଁ ବୁଢ଼ା ଦିନ ଖାଲି ତ ଇଏ।
ମାଛି ଦିବା ମାଛି।
ଏଇଟା ଚକରି ପଇସା ନି ଆନବୁ।
ମୋର ମା ଯେନ୍ ମୋର ମା ଯେନ୍ ଜିନିଷ ପସନ୍ଦ ଥିଲା।
ଆନି।
ମାଚିସ୍ ପାକ୍ତେ ଆନୁ, ପୁରା ପାକ୍ତେ ମାଚିସ୍ ବୋଲୁ ପାକ୍ତେ।
ପାକ୍ତେ।
କେତେ କହ?
ଆଉ ଏଇଟା କାଣା?
ଗୋଟେ ବକ୍ସ।
ଇଆ ନି।
ଗୋଟେ ବକ୍ସ।
10 ଟଙ୍କା।
ଗୋଟେ ବାକସରେ ଭର୍ତ୍ତି କରି ଆନୁ।
ଇଟା ଜିରଜିରି।
ତେର ମା କେତେ ଶାନ୍ତି ହେଇଲାନି।
ରାଗ କହିଲାନି ସରେ।
ମୁଇଁ ଦେଖାଲି।
କୁପି କୁପି।
କୁପି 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 ଓ ହେଲା ହେଭି ଲୋଡ ଅଛି, ଏଟା ତ ହେଲା ହେଭି ଲୋଡ କେତେ।
ଦେଖୁନ୍, ଏଇଟା ଏତେ ଜିନିଷ ଆନି ଦେଇଛନ୍ ଆଉ ତାର ସାଙ୍ଗେ କାଞ୍ଚି ଫେର ଏତେ ଅନା ହେଇଛେ। ଦେଖ କାଞ୍ଚି।
ୟୁଜ କେନ୍ତା
ଷ୍ଟାଇଲିଶ।
ଆରୁ ମିଠା ଆନିଛନ୍।
ୟୁଜ କେନ୍ତା
ବୁନ୍ଦି ଆନିଛନ୍ ଆରୁ ମିର୍ଚି ଆନିଛନ୍। ମିର୍ଚି ବା ପିଓ କି ନି?
ଚା ବରାବର ଅଧିକା ବରାବର ଦୁଇ ଦୁଇ
ହଁ, ଏଇଟା ଏତେ ଜିନିଷ ଅନା ହେଇଛେ। ମତେ ଟିକେ ଟେନସନ୍ ଲାଗୁଥିଲା ସେଟା ନି ଆନି ବୋଲି।
କେନ୍ତା କାଁ କରୁଛନ୍ ଦିନିଟା?
ଏ ତମେ ଜାଣ ମୁଁ ପଦବୀ ଜାଣ ଓ ମାନେ ଫାସରେ।
ଇଟା ନି ଅନା ହେଇ ବୋଲି।
ହେଲା।
ସବୁ ବର୍ଷ ଆନସନ୍, ନି ଆନଲେ ଭଲ ଲାଗବା।
ଦା, କଲା এটা ମାଚିସ୍ କାଠି ଖୋଜିବୁ, ମାଚିସ୍ କାଠି ଆନତେ ଗୋଟେ ଅଛି ଆଉ ଗୋଟେ।
ହଁ, ସେ ଲେଚେଇ ଠ ଠ।
ଆଉ ସେ ଖୋଜିଦେବୁ।
ମିଠା ଆନିଛନ୍, ଏନ୍ତା ମିଠା। ଏଟା ମିର୍ଚି ଆରୁ ଏଇଟା ବୁନ୍ଦି ଅଛି, ଥିନ୍ ବୁନ୍ଦି।
ଇଆଡ଼ୁ ଯାକ जिसे बोले है क्या मना।
मैदान पे उतरा ना।
र छाण दियो छाण।
କରବୁ।
पता कि नहीं हो जाए।
କଣ ସୁମିତ ବାବୁ ଏଇଟା ତେଲ ଦଉଛେ। ଏନେ ରହ ବେଟା। ମୁଇଁ ସବୁ ଠାନ୍ ଟିକେ ଟିକେ ଦଉଥିମି, ତୁଇ ଟିକେ ବନେଇଦେବୁ ଆଉ ବାକିଟା ଉପରକେ ଗଲେ କର୍ମା। ସବୁ କାଞ୍ଚି ନେମା ବୋଲତା ନେମା।
ସବୁ ପଡ଼ି ଯାଉଛେ, ଧରଛି ମୁଡ ନି ହେବା।
ଦେ, ଏଇଟା କଣାଟା ଗୋଟେ ପଇସା।
ମୁଇଁ ତ କଣା ତିନ ଗୋଟେ ଦେଇ ଦେଇଛେ। ହଁ, ଦିଟା ଗୋଟେ କଣା ଦେ।
ହଁ।
ହଁ, ଦେ।
ଗଲୁଛି।
ନାଇଁ।
ଏଇଟା ଇନୁ ଦେମା, ବାକିଟା ଉପରକେ ନେମା। ଚାଲ, ତୁଇ କରିଲା ତାପରେ ଜରି ରଙ୍ଗ ସବୁ ଉପରକେ ଗଲେ। ମତେ ସେ ଛୁଆ ଭିଡ଼ିଓ ଗୋଟେ ବନେଇ ଦେଇ ଦୀପାବଳିର ଗୀତରେ ଆସବା ବୋଇଲେ ଫଟୋ ଦୁଇ ତିନିଟା ଘିଚିବି। ହଁ।
আর କେତେ ଫଟୋ ଘିଚମି?
ଇହାଦେ ନାଇଁ ସେ।
ଅଲଗା ଅଲଗା ତୁଇ।
ପେନ୍ ଭରା ଦେ।
ହୁଁ।
ଇଟା ମେନ୍ତାରି ଦୀପ ଜାଲିଛୁ ନାଇଁ।
ମା ଇନ ଖାଲି ଦେମି କେ?
ହଁ, ଦେ ଦେ ବାହାରେ ହେତେ ଫିରି ଆନବାର ଅପେକ୍ଷା। ପୁରା କେତେ ସୁନ୍ଦର ଦିଶୁଥିଲା।
बहुत मारा मर गया।
ଇଆଡ଼େ ବଲ୍ ହେଇଥିଲା ଦିଶତିତା କିନି।
ବହୁତ ଦେଖୁନ୍, ଏଟା ବେଲୁନ ଯାଉଛେ।
ମୁଇଁ ଦେଖି।
ହେଁ? ହ୍ୟାଲୋ, ଉପରକେ ଉଠବା କନ? ପଲା ତୁଇ। ହଁ, ଆଉ ଗୋଟେ, ଆଉ ଗୋଟେ। मेरे मम्मी के मुंह में बहुत खुशी है। ହଁ, କାଁ କରବା ଲାଗି ରଖିଛ? ବାପା, ପଲା, ବାପା। ଧର, ଗୁଟେ ଧର।
ଦୌଡ଼ଛୁ କାଁ ରେ?
ଫୁସ୍।
ହେତ୍କି ନ? ଅଛି ରେ ତାରେ।
ହଁ, ତିନି ଥର ମାରବା ଏଇଟା।
ତିନିଟା ଦେଇଏ?
ହଁ। ନାଇଁ, ଯୁଡ଼େ।
ଦୁଇଥର ଦେଇଦେ, ହଁ।
ଦୁଇଟା।
ଦୁଇଥର କେ?
ଦେଖନ୍ତୁ, ଏଇଟା ଆମର ବେଡ଼ା ଡରାଟା ଗୁଟେ। ଏ, ମତେ ଲଚେଇ ଦଉ।
ଏ, ହାଗେ, ହାଗେ ରେ। ଖମା ଆଜ୍ଞା।
ଲେଖେଇଦେଲୁ କେନ୍ତା ରେ ମୁନେ।
ଏ, ତୁ ପୁରା ରାଗ ଲାଗି ଯାସି। ହଁ। ଲେଚା ପଲିଆ। ନି ଲାଗି ରେ, ନି ଲାଗି। ବାହାରଲା କି ନି? ହେଁ? ହଁ।
ହଁ, ହଁ। ଆନି, ଆନି।
ନାଇଁ। ଦିପାବଲି ଦିନେ ମୋର୍ ବେଲେ ମୁଇଁ ଦୀପ ସବୁ ଉପରେ ସବୁ ଲଗାବାର୍ ଲାଗି ରେଡ଼ି କରିଦେଇଛେଁ। ଆରୁ ଫଟକରା ଆଜ୍ଞା ଆନି ଦେଇଛନ୍, ଆଜି ସନ୍ଧ୍ୟାରେ ଆସ୍ଲେ। ବେଲେ ଇହାଦେ ମୁଇଁ ଦୀପ ଦୁପା ଏଇଟା ଜାଲି କରି ଏଇଟା ଲାଷ୍ଟକେ କରିଛେଁ। ଏଇଟା ହଉଛେ କାଞ୍ଚି। ପାଏନ୍ ଟିକେ ଦେଇଦେବେ ବେଲେ ଜଲୁଛେ, ନାଇଁ ତ ହାତେ ଟିକେ ତାର୍ ନଟ୍ ମନକୁ ଜାଙ୍କି ଦେବେ ବେଲେ ଗଲେ ଜଲୁଛେ। ଏନ୍ତା କାଞ୍ଚି ଏ ଆନି ଦେଇଥିଲେ, ବାକି ମୁଇଁ ନି ଦେଇନ, କାଞ୍ଚି ବହୁତ ହେଇଗଲା, ମୁଇଁ ନିଜେ ଲଗେଇ ଦେଇଛେଁ ବେଲେ ହେଥିର ଲାଗି। ଆମର୍ ବାବୁ ମାନେ ତ ଫଟକା ମାନେ ବାହାରେ ଫଟଉଛନ୍। ତୁମର ପୂଜା କେ ଯେ କରୁଛେ ମଙ୍ଗା କେ?
କେ ମା ପୂଜା ପୂଜି କରିବୁ?
କରସନ୍।
କେନ୍ତା ଇଟା କରସନ୍ ଟିକେ ଦେଖାନ।
ହଁ, ବିସ୍କା ପୂଜା କରସନ୍। ଦୀପାବଲି କେ ଏଟା ନି କରସନ୍।
ଇଥିନ୍ କରସନ୍। ବୁଲିଆ ମାନକୁ ପଚରେ ଦେଖବ ଯ।
ଆଡ଼ା ଆମେ ସାହୁ ଲୋକ ହେ।
ବୁଲିଆ ମାନେ ପିଠା କରସନ୍।
ବୁଲିଆ ମାନେ ଆର୍ ମା ମାନେ କରସନ୍ ପୂଜା। କାଇଁ ଆମେ ନି କରୁ। ବାବା।
ଇଟା ମୁଇଁ କୁଏଁରୁ ଘରର୍ ହେନ୍କେ ଯାଇଥିଲି, ଆଉ ଆମର୍ ଇ ନିନିଟା ରାନ୍ଧି ଦଉଥିଲେ ଆମର୍ କୁଏଁରୁ, ତାକର୍ ମା ନେଇନ। ଆମର୍ ନିନିକେ, ବୋଇଲେ ମୋର୍ ଝିଆରୀକେ ନିନି ଗୁଟେ ହେଇଛେ ବେଲେ ସେମାନେ ଯାଇକରି ଜୁଗିଛନ୍। ବେଲେ ଆମର୍ କୁଏଁରୁ ଘରର୍ ଘରକେ ଇଟା ଆମେ ସଭେ ବୁଲି ଯାଇଥିଲୁ। ବେଲେ ଇନୁ ଫଟୋ ହେଲୁ ତଲେ, ପୁରା ଭଲ୍ସେ ଫଟୋ ବେଲେ କ୍ଲିୟର୍ ଆସୁଥିଲା ବେଲେ ଇ ଜାଗାରେ ଭିଡ଼ିଓ ଟିକେ ବନେଇ ଦେସୁଁ ବୋଲି ଭାବଲୁ। ଏଇଟା ଭିଡ଼ିଓ ବନେଇ ଦେଇଛୁ ମୋର୍ ଜେଠେନ୍, ମୁଇଁ ଆରୁ ଆମର୍ ନିନି କରି ଅଛନ୍। ଏଇଟା ଆମର୍ କୁଏଁରୁ ଶାଢ଼ୀ ବୁନୁଛନ୍। ଆରୁ ଫିର୍ ଆଜ୍ଞା ଘରେ ପଲେଇ ଆସ୍ଲେ, କାଁ କରୁଛ ବୋଲି। ସଭେ ଇନୁ ଥିଲୁ ବେଲେ ଘରେ ନି ଥେଇ ଯେ ଆମର୍ କୁଏଁରୁ ଘରକେ ତେମେ ଫେର୍ ପଲେଇ ଆସ୍ଲେ। ଆରୁ ଆସ ରହି ଆସ ବୋଇଲୁ ବେଲେ ହେଟା ଆସିକରି ଠିଆ ଇ ରହିଛନ୍। ଭିଡ଼ିଓ ଟିକେ ବନାମା ବୋଇଲି ଯେ। ପଡ଼ିଛନ୍। ଆରୁ ପାଏନ୍ ଟିକେ ଦେଇଦେବେ କି ହାତେ ଜାଙ୍କି ଦେବେ ହେଇଛେ। ବେଲେ କିନି ଇଟା ଜଲୁଛେ।
ଆରୁ କିନି ଆମର୍ ଘରେ ହେନୁ ସେ ବକ୍ସଟା ଥିଲା ଯେ କି ହେ ବକ୍ସ ସେ କପିରାଇଟ୍ ହଉଛେ, ଲାଗି ମୁଇଁ ନିଜେ ଭଏସ୍ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ମିଠା ଖାଉଛେଁ।
ଗୋଟେ ହେନ୍ତା ହେଇଥିବା ହେଟା ଫିକ। ଭଲ ଲାଗୁଛି ଗଛ ପଚା ହେଟା।
ଜାଣିଛି।
ଗଛ ପାଚି ଫାଟିଥିଲା ନା ପରେ ଆଉ ତୁଲି ଆଣିଛି।
ଆଜି।
ତାର ଅଧା ପରେ ଥିପି ହେଇଛି। ଏତିକିଟା ଅଛି ତାହେଲେ ଟାଣ ଟାଣ କଲାଟା ନା।
ମତେ ଖାଁସି ହଉଛେ, ଫେରି ବଡ଼ ଖାଉଛେ। କେନ୍ତା କର୍ମା? ନାଇଁ ଖାଇଲେ ତ ସବୁ ଖାଇ ଲାଗୁଛେ, ସବୁ ଖାଇ ଯାହା ଅଛି।
ସବୁ ତ ଖାଉଛ ହେଁ। ବଡ଼ର ଖାଇବାରେ, ସେଙ୍ଗା ଖାଇବାରେ, ମୁଗଫଲି ଖାଇବାରେ ଏକ ନମ୍ବର। ଏତେ ସ୍ପିଡ଼ ଖାଇସନ୍ ଯେ କହନି। ଏଇଟା ହଉଛି ବଢ଼ଲ।
ବଢ଼େଲ, ବଢ଼େଲ।
କିଆ ତ?
ବଢ଼େଲ।
ହେନି କରିନଥାଇ ଦିଅ।
ଜହ ପାଚି ଯାଇଛି, ବିଲି ଯାଉଛି ପୁରା।
ଗଛ ପାଚି ଯାଇଥିଲା ହେଟା। ଗଛ ପଚା ଭଲ ଲାଗ୍ସି ବାକି। ଏଇଟା ଠିକ୍ ଅଛି, ଟିକେ ଟାଣ କରୁଛି ଯେ।
ନା କରିଟା କଠିନ ଲାଗିଲା।
ଆଉ ଏଇଟା ବଜାର ଯାଇଥିଲେ, ଦୁଇ ବେଗ୍ ତୁନ୍ ଶାଗ ଆଣିଛନ୍। ଏଇଟା ରୋଦ ବଜାର ଥିଲା ଆଜିକା ଶୁକ୍ରବାର। କାଲିକା ଦୀପାବଲି ଲାଗି ଆସିଥିଲେ ଫଟକରା ଧରି କରି।
ଝାଲ ସବୁ ହେଇଯାଇଛି।
କେନ୍ତା ପଙ୍ଖା ଚଲେଇ ଦେମି?
ଚଲ।
ପୁରା ଖାଇଲ। ଦେଖ, ଆମର କିଚେନ୍ ଟେବୁଲ୍ ମୋର ରାନ୍ଧି ରାନ୍ଧି ଦିନ ଯାଉଛେ। ରେଡ଼ି କରିଦେମି କିଚେନ୍ ବୋଲଛନ୍, କେତେ ରେଡ଼ି ହେବା କି ଜାନେ। ମୁଇଁ ଖାଇ ସାରିଲିନ ଆଘୁ, ଅଧା ଖଣ୍ଡିଆ ଖଣ୍ଡିଆ କରି ଥୁଇ ଦେଇଛେଁ, ସେଟା ଖାଉଛନ୍। କେନ୍ତା ଲାଗ୍ସି? କ୍ୟା ତୁନ୍ ଶାଗ ଆନିଛନ୍ ଯେ। ଆଉ ତୁନ୍ ଶାଗ ତ ବହୁତ ରେଟ୍ ଥିଲା ସବୁ। ଇଟା ଭାଜି ଶାଗ ଏ, ଭରି ଦେଇଛେ, କେନ୍ତା ଫ୍ରିଜରେ ଭରିନେ କେତେ ମେଲା କରି ରଖିଲେ କିନି ପୁରା ଖରାପ ହେଇଯାସି। କେନ୍ତା ଗରମ ହେଇକରି ତାର ପାଏନ୍ ମାନେ ରହିଯିବା ବେଲେ ପୁରା ଟପକି ଯାଏସି ଶାଗ। ଆଉ ଇହାଦେ ତ ଶାଗ ଦିଆ ଶାଗ ମାନେ ଆସୁଛେ। ବେଲେ ଇଟା ଭାଜି ଶାଗ ଅଛେ, ଭରି ଦେଲି ନ। ଆଉ ଇଟା ସୁରସୋ ଶାଗ ଆନିଛନ୍, ସୁରସୋ ଶାଗ ବହୁତ ଖାଏସି, ମତେ ଭଲ୍ ଲାଗ୍ସି। ଇଟା ଶୁକ୍ରବାର ଲାଗି। ଆଉ ଇଟା ବାଇଗଣ ପୁଡ଼ାବାର୍ ଲାଗି ଆନିଛନ୍। ଇଟା ବାଇଗଣ ପୁଡ଼ାବାର୍ ଲାଗି। ଇଟା ଲେସୁନ୍ ହେ। ଇଟା ବନ୍ଧା। ମୁଇଁ ଥୁଇ ଦେଇଥିନି ଆରୁ ବାହାରେ ଅଛେ। ଇଟା ତୁନ୍ ଶାଗ ରଖା ଡାଲା, କେତେ ରଖିଦେମି। ଆଉ ଇଟା ଧନିଆ ପତର। ପୁଟଲ୍ ଆଉ ଭେଣ୍ଡି ଭରି ଦେଲିନ, ବେଶୀ ଟିକେ ନେଇକି ଜଣା ନି ହେଉଥିବା, ଭରି ଦେଲିନ। ଆଉ ପିଆଜ ପୁରା ଛୋଟ ଛୋଟଟା, ଭଲ୍ ପିଆଜ ନାଇଁ ପାଇଲି ବୋଲତ। ଆଉ ଗଲା ଥର ପୁରା ବଡ଼ ବଡ଼ ପିଆଜ ଆଣିଥିଲି, ଏଇଟା ସବୁବେଳେ ବଡ଼ଟା ନେଇଛେ। ତ ପିଆଜ ତ ଇହାଦେ ବହୁତ ରେଟ୍ ହେଇଗଲାନ, ପିଆଜ ବିକ୍ରି ନି ହୁଏ। ଇଟା ରୋଦରେ ବଜାର ହେସି, ଶୁକ୍ରବାର ବଜାର, ବଲଦ, ଗାଏ, ଛେଲ୍, ମେଢ଼ି କିନି ସବୁ ହେସି, କୁକୁଡ଼ା ଠାନୁ, ଆଉ କପଡ଼ା ଲତା ସବୁ ମିଲସି, ସମ୍ବଲପୁରୀ ଶାଢ଼ୀ ମାନେ ବି। ଇଟା ମୁଇଁ ଫ୍ରିଜରେ ବାଇଗଣ ସବୁ ଶାଗ ଫ୍ରିଜରେ ଭରିମି। ଇଟା ବାଛି ଦଉଛେଁ ଆଗରୁ, ବାଛି କରି ରଖି ଦଉଛେଁ। ସେନା ଜରି ହେଲେ ଯାସି ସବୁ। ବାଇଗଣ ଆଉ ଇଟା ବନ୍ଧା ହେଇଗଲା, ରଖିଦେଇଛେଁ। ଇଟା କର୍ଲା ଆନିଛନ୍।
ଘରେ ଛୁଆମାନେ ଫଲ୍ ପିତା କରସନ୍ ଯେ ଖାଲି ମିଠା ଜିନିଷ୍ ଖାଇବେ ଯେ ଆମେ ଆମର ବି ଟିକେ ଟିକେ କର୍ଲା ଖାଇଲାନ, କର୍ଲା ଭଜା। ଆଉ ମୂଲା ତ ପୁରା ଏତେ ରାଗ କରୁଛେ, ପୁରା ଖେଇ ଗଲେ ନି ହେବା। ମୂଲା ଆନିଛନ୍ ଯେ ପୁରା ରାଗ ମୂଲା ଏ। ଗୋଟେ ଗୋଟେ ମୂଲା ପୁରା ରାଗ କରେନି, ପୁରା ଏଇଟା ନି କହନ, ପୁରା କୁକୁରା ପୁଡ଼ି ଯାଉଛେ, ଏତେ ରାଗ କରୁଛେ। ମିର୍ଚା ଏତେ ରାଗ ନି କରିନ। ହେଲେ ମୂଲା ଆଉ କର୍ଲା କରି ଗୁଟେ ସାଙ୍ଗେ ଭରି ଦଉଛେଁ। ବାକି ବଡ଼ କର୍ଲା ଟିକେ ସେଟା ଟିକେ ବେଶୀ ପିତା କରୁଛେ, ଆଉ ଗୋଟେ ଛୋଟ ଛୋଟ କର୍ଲା ଯେନ୍ଟା ସେଟା ପୁରା ବଢ଼ିଆ ଲାଗ୍ସି। ଆରୁ ଆଜ୍ଞା ପଳେଇଗଲେ ଯେ ଭଲ୍ ନି ଲାଗ୍ବା, ପୁରା ଝେଁ କରୁଛେ। ଛୁଆମାନେ ଗଲେ ନାଇନ ତ, ଛୁଆମାନେ ପଢ଼ି ଯାଇଛନ୍। ବେଲେ ଯେନ୍ତା କଲେ ଟିକେ ଏକଲା ଭଲ୍ ନି ଲାଗେ, କାଁ କରିବି, ବୋରିଂ ଲାଗ୍ସି ଘରେ। ଏଇଟା ଘିଟା ଚଟନି ହେଇଛେ। ଆରୁ ଇଟା ଝୁଲେ ଆନିଛନ୍। ଏଟା ସବୁ କିନି ଜରିରେ ଭରମି। ଆଉ ତାର୍ ସାଙ୍ଗେ କୋବି ଆନିଛନ୍। ବାକି କେତେ ରେଟ୍ ଯେ ମୁଇଁ କେହେନିଟା ନି ଜାନି। ଖାଲି ଆନିଦେଲେ, ଥୋଇଦେଲେ, ତାର୍ ବଲାଙ୍ଗୀର ପଲାଲେ ତାକର୍। ଆଜ୍ଞା ଆସିଥିଲେ ଦିପାବଲି ଲାଗି। ବେଲେ ସେଥିର ଲାଗି ଆଉ ଇଟା ଟମାଟର ଆନିଛନ୍, ଦେଶୀଟା ଗୋଟେ ଆଉ ବିଦେଶୀଟା ଗୋଟେ। ଦେଶୀଟା ବାସି ଭାତେ ବେଲେ ପଖାଳ ଖାଇଲେ କି ନୁନ୍ ମିର୍ଚା ସାଙ୍ଗେ ପୁରା ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ଆଉ ଇଟା କଞ୍ଚା ଲଙ୍କା। ଆଉ ତାର୍ ସାଙ୍ଗେ ଆଉ ଗୋଟେ ଜିନିଷ୍ ଆନିଛନ୍, କରଦି। ମୁଇଁ କହିଲି କରଦି ନେଇନ, କରଦି ଆନବ ବୋଲି, ଏଇଟା କରଦି ଆନିଛନ୍ ତାର। ପ୍ୟାନ୍ ଟିକେ ଟିକେ ଅଛି, ଏଟା ଡବାରେ ଭରି କରି ପ୍ୟାନ୍ରେ ସବୁ ମିଶାଲେ ଅଛି। ବାକି ଜିନିଷ୍ ମାନେ ତ ଅଛି, ଗୋଲାପାଲି ଆନି ଦେଇଥିଲେ, ଗୋଲାପାଲି ଗୋଟେ ସାଙ୍ଗେ ଥିଲେ ସେଥିର ଲାଗି। ଦେଶୀ ପାତଲଘଣ୍ଟା ବାଛି ଦେମି ଇହାଦେ। ତା କୁହୁଡ଼ି ଯାଉଛେ। ଦେଶୀ ପାତଲଘଣ୍ଟା ବାଛି ବାଛିକିନି ମୁଇଁ ଜରିରେ ଭରି ଦଉଛେ। କେଜି ଆନିଛନ୍, ଗୋଲାପାଲି ଆନିଥିଲେ, ପାତଲଘଣ୍ଟା ଅଛି ଫେର୍। ପାତଲଘଣ୍ଟା ଟିକେ ରେଟ୍ କମିଛେ, ଖାଲି ଆମର ଦେଶୀ ପାତଲଘଣ୍ଟା ଟିକେ ରେଟ୍ ଅଛି ଚାଷୀଟା। ସେ ପାତଲଘଣ୍ଟା ପୁରା ବାରି ହେଇଛେ, ଟିକେ ସେ ପୁରା ଲାଲ ହେଇଛେ ଆଉ ଟିକେ ସେ ଶାଗୁଆ ହେଇଛେ, ଆଉ ଏଇଟା ପୁରା ଅଲଗା ଅଛି। ପାତଲଘଣ୍ଟା ଯେନ୍ ପାଲି ଆସିଲେ କିନ୍ତୁ ବହୁତ ରାଗ ବେଲେ କୁହି ଆସିଲେ କିନ୍ତୁ ବହୁତ ରାଗ ହେସି। ଯେତେ ରେଟ୍ ଥିଲା ବେଲେ 3-4 ଦିନ ପାତଲଘଣ୍ଟା ଧରି କରି ଆସିଲେ ବେଲେ ସେଥିର୍ ଲାଗି ଏଟା ସବୁ ଫ୍ରିଜରେ ଭରିଦେମି। ଆଉ ସବୁଥିରୁ ମତେ ସୋରିଷ ଶାଗ ପୁରା ବଢ଼ିଆ ଲାଗ୍ସି, ମୋର୍ ଫେଭରେଟ୍ ଶାଗ। କଞ୍ଚା ଲଙ୍କା, ତାପରେ ମୁଇଁ ସବୁ ଇହାଦେ ଜରି ମାନେ ବାହାର କରାମି, ଆଉ ସବୁ ଫ୍ରିଜରେ ଭରିଦେମି। ନାଇଁ ତ ବାହାରେ ରଖିଲେ ସବୁ କୁହିବା ପେନ୍ ତାପରେ ତୁନ୍ ଶାଗ୍ ସବୁ ବାଛି ବୁଛା ଦେଲି। କାଁ କରବି, ମୋର୍ କାମ୍ ଆଉ ନାଇଁନ କିଛି। ଛୁଆମାନେ ଭାତ ଭୁତା ଖାଇକରି ସ୍କୁଲ ଗଲେ। ଆଜ୍ଞା ତ ତାକର୍ ବାଟେ ତମେ ପଲାଲେ ବଲାଙ୍ଗୀର। ବେଲେ ଏକଲା ମୁଇଁ ଇଟା ଘରେ ଅଛେ, ପୁରା ବୋରିଂ ବୋରିଂ ଲାଗିଯାଉଛେ, ଭଲ୍ ନି ଲାଗ୍ବା, ଏକଲା ଭଲ୍ ନି ଲାଗେ।
ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ, ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓକେ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ପୁରା ଭଲ୍ ଲାଗ୍ବା, ସ୍କିପ୍ ନି କରବେ। ତାର୍ ସାଙ୍ଗେ ପୁରା ଏଡ଼କି ବଡ଼ ଅଦା ପିସେ ଏଇଟା ଆନି ଦେଇଛନ୍, ଚାହାରେ ପକାଲେ ଭଲ୍ ଲାଗ୍ସି। ଏଇଟା ଏନ୍ତା ହେଇଛେ ଅଦା। ଧୁଇ ଧୁଆ କରି ଥୁଇ ଦେଇଥିମା ଫ୍ରିଜରେ।